ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସାମ୍ବାଦିକତା ପଢ଼ୁଥିବା ପିଲାମାନଙ୍କୁ ଗୋଟେ କଥା କୁହାଯାଏ। ଆମକୁ ଯେତେବେଳେ ଆମେ ପଶିଲୁ ଏଇ ବୃତ୍ତିରେ, ଆମମାନଙ୍କୁ ସମସ୍ତଙ୍କୁ କୁହାଯାଇଥିବ ଯେ ଗୋଟିଏ ଗୋଟିଏ ଫଟୋ ହଜାରେ ଶବ୍ଦଠୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ ଅଧିକ କହି ଦେଇଥାଇପାରେ, ଖୋଲି ଦେଇଥାଇପାରେ। ବୁଝିପାରୁଛନ୍ତି? ଫଟୋ କଥା କହେ, କିନ୍ତୁ ଫଟୋ ବି ଗୁମର ଫିଟେଇ ଦିଏ। ଫଟୋ ବି ଗୁମର ଫିଟାଏ। ଏବଂ ଆଜି ଯେଉଁ ଫଟୋ କଥାଟି ଆମେ କହିବୁ, ଏହି ଫଟୋଟି ବିଜୁ ଜନତା ଦଳର କେବଳ ଗୁମର ଫିଟେଉ ନାହିଁ, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଯେଉଁ ଖୋଖଲାପଣ, ମାନେ ଫମ୍ପା ପଣକୁ ସମସ୍ତଙ୍କ ସାମ୍ନାକୁ ନେଇକି ଆସୁଛି। କେମିତି ବିଜୁ ଜନତା ଦଳ ମାର୍କେଟରେ ରହିବା ପାଇଁ, ମାର୍କେଟରେ ଅନ୍ୟ ଜଣକୁ ରଖିବା ପାଇଁ ଏତେ ବ୍ୟାକୁଳ ଏବଂ ଏତେ କାହିଁକି ବିଚଳିତ ହେଇପଡ଼ୁଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଫଟୋଟି ହେଉଛି ଯେ ବିଜୁ ଜନତା ଦଳରେ ନାହାନ୍ତି, ଆତ୍ମଘୋଷିତ ସନ୍ନ୍ୟାସୀ ବି କହିପାରନ୍ତି କିମ୍ବା ରାଜନୀତିରୁ ଦୂରେଇ ଯାଇଥିବା ଜଣେ ବ୍ୟକ୍ତି ଭି.କେ. ପାଣ୍ଡିଆନଙ୍କର, ଠିକ୍ କି ନାହିଁ? କାହା ସହିତ ସେ ଫଟୋଟି? ଫଟୋଟି ହେଉଛି ଭେନେଜୁଏଲାର ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜ। ଡେଲସି ରୋଡ୍ରିଗୁଏଜଙ୍କ ସହିତ ତାଙ୍କର ଫଟୋଟି ଓଡ଼ିଶାର ଗଣମାଧ୍ୟମରେ ବହୁତ ହାଇଲାଇଟେଡ୍ ହେଇସାରିଛି ଏବଂ ତାକୁ ନେଇକି ତମାମ ଚର୍ଚ୍ଚା ଆରମ୍ଭ ହେଇଛି ରାଜନୀତିରେ। ଯେଉଁ ବ୍ୟକ୍ତି ରାଜନୀତିରେ ନାହାନ୍ତି, ଯେଉଁ ବ୍ୟକ୍ତି ବିଜୁ ଜନତା ଦଳରେ ନାହାନ୍ତି, ସେହି ବ୍ୟକ୍ତିଙ୍କର ଗୋଟିଏ ଫଟୋକୁ ନେଇକରି ତମାମ ଚର୍ଚ୍ଚା। ଏ ତମାମ ଚର୍ଚ୍ଚା ପଛରେ କିଏ, କାରଣ କ'ଣ, ଏଇଟାକୁ ଆପଣ ଥରେ ଭାବନ୍ତୁ। ମୁଁ ଆସିଛି ନା ଗୋଟେ ସରି ଷ୍ଟେଟ୍ ଅଫ୍ ଆଫେୟାର୍ସ, ଅର୍ଥାତ୍ ଦୁସ୍ଥିତି, ବିଜୁ ଜନତା ଦଳର ଦୁସ୍ଥିତିକୁ ଗୋଟିଏ ଫଟୋ ଏତେ ସୁନ୍ଦର ଭାବେ ବୟାନ କରୁଛି, ଯାହା ଆପଣମାନେ ଭାବିନଥିବେ। ମୁଁ ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବି, ଆପଣ ଭାବିବେ। କାହିଁକି ଭାବିବେ ଦେଖନ୍ତୁ, ସେ କାହିଁକି ଯାଇଥିଲେ ଭେନେଜୁଏଲା ଯେଉଁ ଡେଲସି ମ୍ୟାଡ଼ାମଙ୍କ ସହିତ। ଡେଲସି ମ୍ୟାଡ଼ାମ କେବେ ଆସିଲେ? ଗତ ଜାନୁଆରୀରେ। ସେ acting president, not elected president. ଯେତେବେଳେ ମଦୁରୋଙ୍କୁ ବାନ୍ଧି ନେଇକରି ଆମେରିକା ଚାଲିଗଲା ଏବଂ ସେଠି ସେ ଜେଲରେ ଅଛନ୍ତି ସସ୍ତ୍ରୀକ, ସେତେବେଳେ ୟାଙ୍କୁ, ଇଏ is a puppet, she is a puppet, କଣ୍ଢେଇ, ଟ୍ରମ୍ପଙ୍କର କଣ୍ଢେଇ ରାଷ୍ଟ୍ରପତି, ଠିକ୍ ଅଛି। ତେଲ ସମୃଦ୍ଧ ରାଷ୍ଟ୍ରଟିଏ ଏବଂ ଇଏ ହେଉଛି, ଆପଣ ଦେଖନ୍ତୁ। ଏବେ ଆସିବା ପ୍ରତ୍ୟେକ ବିନ୍ଦୁକୁ। ଇଏ କାହିଁକି ଯାଇଥିଲେ? ଯାହା ଆମକୁ କୁହାଗଲା ଯେ ସେ ଆମନ୍ତ୍ରିତ ହେଇକି ଯାଇଛନ୍ତି, ଭେନେଜୁଏଲାର ଶାସକ ବା ସରକାରଙ୍କ ଦ୍ୱାରା ଆମନ୍ତ୍ରିତ ହେଇକି ଯାଇଛନ୍ତି। କାହିଁକି ଯାଇଛନ୍ତି ନା, ସେ ଦେଶରେ ଗୋଟିଏ ଭୂମିକମ୍ପ ହେଇଛି ଗତ ମାସ, ଭୟଙ୍କର ଭୂମିକମ୍ପ, ଅନେକ ମୃତାହତ ହେଇଛନ୍ତି, ଅନେକ ଧନ ଜୀବନ ନଷ୍ଟ ହେଇଛି ବହୁତ। ଏବଂ ପାଣ୍ଡିଆନକୁ ଡକାଯାଇଛି, ସେ ତାଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବାବଦରେ ତାଙ୍କୁ ଦିଗ୍ନିର୍ଦ୍ଦେଶ ଦେବେ, ଅର୍ଥାତ୍ ତାଙ୍କୁ ଦିଗ୍ଦର୍ଶନ ଦେବେ, କ'ଣ କରିବାକୁ ହେବ, କ'ଣ କରିବାକୁ ହେବ ନାହିଁ, ଏ ବିଷୟରେ କହିବେ। ଆପଣ ଭାବନ୍ତୁ। ଏବଂ ସେଇ ଫଟୋଟି ତାର ତିନିଟି କଥା, ତିନିଟି ଦିଗକୁ ନେଇକି ପ୍ରଚାର ହେଉଛି। ଗୋଟିଏ ରାଷ୍ଟ୍ରର ମୁଖ୍ୟ ଆକ୍ଟିଂ ପ୍ରେସିଡେଣ୍ଟ ଡେଲସି ରୋଡ୍ରିଗୁଏଜ ଡାକିଲେ ଓଡ଼ିଶାର ଯିଏ ପୂର୍ବତନ ଶାସନ ମୁଖ୍ୟ ଥିଲେ, ଡିଫ୍ୟାକ୍ଟୋ ଭି.କେ. ପାଣ୍ଡିଆନକୁ ଡାକିଲେ। ଅର୍ଥାତ୍ ଗୋଟିଏ ଦେଶର ବିପଦ ସ୍ଥିତିରେ ଭୂମିକମ୍ପ ଘଟିଯାଇଥିବା ପରିସ୍ଥିତି ଦୃଷ୍ଟିରୁ କିଭଳି ବିପର୍ଯ୍ୟୟ ପର ପଦକ୍ଷେପ ନିଆଯିବ, ସେଥିପାଇଁ କାହାକୁ ଆଉ ଡାକିଲେ ନାହିଁ, କାହା ସହିତ ଆଲୋଚନା କଲେ ନାହିଁ। ବିଶ୍ୱର କେବଳ ଜଣେ ତାଙ୍କ ସାମ୍ନାକୁ ଆସିଲା, ଭେନେଜୁଆଲା ସରକାରଙ୍କ ଦୃଷ୍ଟିକୁ ଆସିଲା ଯେ କେବଳ ଓଡ଼ିଶାର ଯିଏ ପୂର୍ବତନ 5T, ତଥାକଥିତ 5T ବା ମୋ ସରକାରର ଯିଏ ମୁଖ୍ୟ ଥିଲେ, ସେ ହିଁ ବତେଇ ଦେଇପାରିବେ କିଭଳି କ'ଣ କରାଯାଇପାରିବ। ବୁଝିପାରିଲେ ଆପଣ? ତାର ଗୋଟିଏ ଦିଗଟାକୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଅର୍ଥାତ୍ ବିଶ୍ୱର କେବଳ ଜଣେ ବ୍ୟକ୍ତି ଯିଏକି ଓଡ଼ିଶାର କୌଣସି ବିପର୍ଯ୍ୟୟ ପରିଚାଳନା ସହିତ ସିଧାସଳଖ ସମ୍ପୃକ୍ତ ନୁହନ୍ତି, କିନ୍ତୁ ତାଙ୍କୁ ଡାକିଲେ ଡେଲସି ରଡ୍ରିଗିସ୍ ଯେ ଆସିକି ମୋତେ ମାର୍ଗଦର୍ଶନ କରାନ୍ତୁ। ଇଏ ଗଲେ, ଗଲେ ଭଲ ହେଲା। ଅନ୍ତତଃ ବିଶ୍ୱର ତ ଜଣେ ବ୍ୟକ୍ତି ହିଁ ବିପର୍ଯ୍ୟୟ ପରିଚାଳନା ଜାଣିଛନ୍ତି। ଠିକ ଅଛି, ବିଶ୍ୱର ଜଣେ ବ୍ୟକ୍ତି, ତାକୁ ଆମେ ଗ୍ରହଣ କରିନେବା। ସେଇଟା ଓଡ଼ିଶାର ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଛାଇ ଯାଇଛି ଏବଂ ଚର୍ଚ୍ଚା ବି ହେଉଛି। ଏ ପ୍ରଥମଟା ମୁଁ କହିଲି। ଦେଖନ୍ତୁ, ଆନ୍ତର୍ଜାତିକ ସ୍ତରରେ ଜଣେ ବ୍ୟକ୍ତିଙ୍କର କେତେ ଉପାଦେୟତା ଅଛି, ଉପଯୋଗିତା ଅଛି। ଆପଣ ତାଙ୍କୁ ଘୃଣା କରନ୍ତୁ, ପ୍ରେମ କରନ୍ତୁ, ଯାହା କରନ୍ତୁ, କିନ୍ତୁ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଆପଣ ସିନା ଏଠି, କିନ୍ତୁ ସେଠି ଭାବନ୍ତୁ। ଦ୍ୱିତୀୟଟି କ'ଣ ହେଲା? ଦ୍ୱିତୀୟଟି ହେଲା ଯେ ଏଙ୍କୁ ମାନେ ପାଣ୍ଡିଆନଙ୍କୁ ଭାରତ ସରକାର ପଠେଇଛନ୍ତି। ଏ ପ୍ରକାର ପ୍ରଚାର, ଭାରତ ସରକାର ପଠେଇଛନ୍ତି। ଅର୍ଥାତ୍ ଭାରତ ସରକାର ମଧ୍ୟ ଜାଣୁଛନ୍ତି ଏଇ ବ୍ୟକ୍ତିଙ୍କ ପାଖରେ କେତେ ଗୁଣ ଅଛି, ଏହି ବ୍ୟକ୍ତି ହିଁ ଭେନେଜୁଆଲାକୁ ଯେଉଁ ବିପଦ ହେଇଯାଇଛି ସେଥିରୁ ରକ୍ଷା କରିପାରିବେ, ଭେନେଜୁଆଲାର ଭବିଷ୍ୟତକୁ ଆହୁରି ସୁନ୍ଦର ଭାବେ ଗଢ଼ିପାରିବେ। ଆପଣ ଭାବୁଛନ୍ତି, ଦୁଇଟି ଦିଗକୁ ଆଖି ଆଗରେ ରଖିକି ଏଟା ପ୍ରଚାର କରାଯାଇଛି, ଭାଇରାଲ କରାଯାଇଛି ଗୋଟିଏ ଫଟୋ। ମୋର ବିଷୟ ଭିତରକୁ ଆହୁରି ଯିବା ପୂର୍ବରୁ ମୋର ଆପଣମାନଙ୍କୁ ଏବଂ ବିଜୁ ଜନତା ଦଳକୁ ଏବଂ ସ୍ୱୟଂ ପାଣ୍ଡିଆନ ବାବୁଙ୍କୁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ତ କହିବିନି, ପ୍ରସ୍ତାବ। ଏବେ ଜାଣିଛନ୍ତି ତ, କେରଳରେ ଗୋଟିଏ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ଜାଣିଛନ୍ତି ତ? ୱାୟନାଡ଼ରେ ବହୁତ କ୍ଷତି ହେଇଛି, ବହୁତ କ୍ଷତି ହେଇଛି। କିଛି ବର୍ଷ ପୂର୍ବେ ଆହୁରି ବହୁତ ବଡ଼ କ୍ଷତି ହେଇଥିଲା। ଏଇ ବର୍ଷା କାଳରେ ବହୁତ କ୍ଷତି। ଏବେ ପୁଣି ଗୋଟିଏ ପ୍ରାକୃତିକ ବିପଦ। ଜମ୍ମୁ କାଶ୍ମୀରରେ ବି ବହୁତ ବଡ଼ ବିପଦ ହେଇଛି ଏଇ ବର୍ଷା କାରଣରୁ, ବୁଝିପାରୁଛନ୍ତି ତ? ଏବଂ ମୁମ୍ବାଇରେ ତ ସେଟା ହେଉଛି ସହଚର, ପାଣି ଆସିଲେ ଗଲା ଅବସ୍ଥା। ସେଟା ସାଗର ପରିବେଷ୍ଟିତ ଗୋଟିଏ ମହାନଗରୀ। ପ୍ରସ୍ତାବଟି ହେଲା, ଏଠି ତ ଭିସା ଦରକାର ନାହିଁ କେରଳକୁ ଯିବା ପାଇଁ, ଭାରତ ସରକାରଙ୍କର ଅନୁମତି ଦରକାର ନାହିଁ, ଇଏ ଯାଇପାରିବେ। ଏବଂ ସେଠି କିଏ ନା ସେଠି ଗୋଟିଏ ଧର୍ମନିରପେକ୍ଷ ସରକାର ଅଛି, ଯେଉଁ ଧର୍ମନିରପେକ୍ଷ ସରକାରରେ ମୁସଲିମ ଲିଗ୍ ଅଛି। ଆଉ ଇଏ ବି ମଧ୍ୟ ବହୁତ ବଡ଼ ଧର୍ମନିରପେକ୍ଷ ବ୍ୟକ୍ତି ଆମ ପାଣ୍ଡିଆନ ବାବୁ। କଂଗ୍ରେସ ମେଣ୍ଟ ପଛରେ କାହାର ହାତ ଥିବ, ମୁଁ ଆପଣଙ୍କୁ କହିକି ବି ଲାଭ କ'ଣ, ଆପଣ ସମସ୍ତେ ଜାଣିଛନ୍ତି। ମୋର ପ୍ରସ୍ତାବଟି ହେଲା, ଭେନେଜୁଆଲାକୁ ଯାଇକିରି ଏତେ ବଡ଼ ଉପକାର କରି ଆସିଥିବା ବ୍ୟକ୍ତି କେରଳ ଯିବେ କି, ୱାୟନାଡ଼ ଯିବେ କି? ଆରାମସେ ଯାଇପାରିବେ, ଯିବେ କି? ଏ ପ୍ରଶ୍ନ ଏବଂ ପ୍ରସ୍ତାବ ଯେତେ ଶୀଘ୍ର ଗ୍ରହଣ କରିବେ ସେତେ ମଙ୍ଗଳ। ତେଣୁ ଜଣା ପଡ଼ିବ। ଆପଣ କହିବେ ତାଙ୍କୁ ଏଠୁ ଆମନ୍ତ୍ରଣ କଲେ ସିନା ଯିବେ। ଏଠି ଆମନ୍ତ୍ରଣ କରିବେ, ଯାଉନାହାନ୍ତି, ତାଙ୍କ ଧର୍ମନିରପେକ୍ଷ ସରକାର ଅଛନ୍ତି, ଯାଇକି ତ କହିଦେଇପାରିବେ ଏଟା କରନ୍ତୁ ସେଟା କରନ୍ତୁ, କହିବାର କ'ଣ ଆପତ୍ତି ଅଛି? ହେଲା, ଏବେ ଆସିବା ଏ ଫଟୋ ଛାଡ଼ିଲା କି? ଆପଣ ଥରେ ଭାବନ୍ତୁ, ଯେଉଁ ବ୍ୟକ୍ତି ବିଜୁ ଜନତା ଦଳରେ ନାହାନ୍ତି, ବିଜୁ ଜନତା ଦଳର ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲାଖୋଲି ଭାବେ ଏକାଧିକ ଥର କହିସାରିଛନ୍ତି, ସେ ବ୍ୟକ୍ତି ଆମ ଦଳରେ ନାହାନ୍ତି, ତାଙ୍କୁ ଟଣା ଉଟରା କରିକି ଏ ଦଳ ଭିତରକୁ ପୁରାନ୍ତୁ ନାହିଁ। ବୁଝିହେଉଛି ତ? ସେହି ବ୍ୟକ୍ତି କାହାକୁ ଭେଟିଲେ ନ ଭେଟିଲେ ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଭେଟିବା ମନା ନାହିଁ, ଭେଟିଲେ ଭେଟିଲେ, କିନ୍ତୁ ତାକୁ ନେଇକି ବିଜୁ ଜନତା ଦଳ ଏତେ ପ୍ରଚାର କରୁଛି କାହିଁକି? ମୁଁ ତ କହୁଛି ନା, ଏ ଯୋଉ ବିଜୁ ଜନତା ଦଳର ଦୁସ୍ଥିତି, ଏଇଟା ଏତେ ସୁନ୍ଦର ଭାବେ ବୟାନ କରିଦେଉଛି ଗୋଟିଏ ଫଟୋ। ଏକୁ ଆସିବା, ଏକୁ ବିଜୁ ଜନତା ଦଳ ତରଫରୁ ଛଡ଼ାଯିବା, ଯିଏ ବି କିଛି କହିଲା ତାଙ୍କ ଟ୍ରୋଲ ବାହିନୀ ତାକୁ ମାନେ ସମାଲୋଚନା କରିବା। ଇଏ ଆପଣ ଭାବନ୍ତୁ, ଯୋଉ ଦଳରେ ସେ ନାହାନ୍ତି, ସେଇ ବ୍ୟକ୍ତିଙ୍କର ଏ ପ୍ରଚାର ପାଇଁ ଏତେ ଆତୁର ବ୍ୟାକୁଳ କାହିଁକି ହେଇପଡ଼ୁଛି ବିଜୁ ଜନତା ଦଳ, ଆପଣ ଥରେ ଭାବନ୍ତୁ। କେବଳ ସେ ପ୍ରଚାର ନୁହେଁ, ଅର୍ଥାତ୍ ଏ ବ୍ୟକ୍ତିଙ୍କର ଉପଯୋଗିତା ବିଜୁ ଜନତା ଦଳରେ ଅଛି। ଏଇଟା ହିଁ ଇଏ, ଏଟା ହେଉଛି ପୁଣି ଥରେ ଗ୍ଲୋରିଫାଏ କରିବା ପାଣ୍ଡିଆନକୁ, ଇଏ ହେଉଛି ଗୋଟିଏ ପ୍ରଚେଷ୍ଟା। କିନ୍ତୁ ତା ସାଙ୍ଗକୁ ଆଉ ଗୋଟିଏ ଜିନିଷ ଯୋଡ଼ି ଦିଆଯାଇଛି, ଭାରତ ସରକାରଙ୍କ ସୌଜନ୍ୟରୁ ସେ ସେଠିକି ଯାଇଛନ୍ତି। ମୁଁ ଏ ସମ୍ପର୍କରେ ଯେତେବେଳେ 2 ଦିନ 3 ଦିନ ହେଲା, 2-3 ଦିନ ହେଲା ଖୁବ୍ ଧୁମ୍ ପ୍ରଚାର ହେଉଛି, ମୁଁ ଏ ସମ୍ପର୍କରେ ଅନେକ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କଲି ଏବଂ ଯାହା କହିଲି, ଏହା ସହିତ ଭାରତ ସରକାରଙ୍କର କୌଣସି ନେଣ କି ଦେଣ ନାହିଁ, ନେଣ କି ଦେଣ ନାହିଁ। ଯଦି ଡିପ୍ଲୋମାଟିକ୍ ପ୍ରୋଟୋକଲ ଅନୁସାରେ ସେ ଯାଇଥାନ୍ତେ, ତାହେଲେ ଆମ ଆମ୍ବାସିରୁ ଜଣେ କେହି ତାଙ୍କ ସହିତ ଏକମ୍ପାନୀ କରିଥାନ୍ତେ। ଜଣେ ଭେଟିବାରେ କୌଣସି ଇଏ କୌଣସି ପଦାଧିକାରୀ ନୁହନ୍ତି, ଇଏ ଜଣେ ସାଧାରଣ ବ୍ୟକ୍ତି, ଯିଏକି କୌଣସି ଖ୍ରୀଷ୍ଟିଆନ ଫଣ୍ଡେଡ ସଂସ୍ଥାରେ କନସଲଟାଣ୍ଟ ଅଛନ୍ତି ଏବଂ ଯାହାଙ୍କର ଖ୍ରୀଷ୍ଟିଆନ ଏନଜିଓଙ୍କ ସହିତ ଅତ୍ୟନ୍ତ ଭଲ ସମ୍ପର୍କ ଅଛି, ତାଙ୍କ ସୌଜନ୍ୟରୁ ଯାଇଛନ୍ତି। ଆପଣଙ୍କର ମନେ ଥିବ, ଭାଟିକାନ ସିଟି ନବୀନ ପଟ୍ଟନାୟକ, ଶ୍ରଦ୍ଧା ଦେବୀ ଏବଂ ପାଣ୍ଡିଆନ ଯାଇଥିଲେ। ତାଙ୍କ ସାଙ୍ଗରେ ଅନ୍ୟମାନେ ଯାଇଥିଲେ ଭିଡ଼ିଓ କରିବା ପାଇଁ। ଭାଟିକାନ ସିଟିକୁ କିଏ ଆମନ୍ତ୍ରଣ କରିଥିଲା ତାଙ୍କୁ? କିଏ ଆମନ୍ତ୍ରଣ କରିଥିଲା? କେହି ଜଣେ ମୋତେ କହୁଥିଲେ ଯେ ତାଙ୍କର ଗୋଟିଏ ଯେଉଁ ଦେହ ଥରୁଥିଲା, ସେଠି ଜଣେ କିଏ ଥିଲେ କୋଉଠି ଜଣେ ତାଙ୍କୁ ଟିକେ ଦେଖାଇବା ପାଇଁ ଯାଇଥିଲେ ଏବଂ ସେଇ ଅବସରରେ ସେଠିକି ଯାଇଥିଲେ। ଅନ୍ୟ କୌଣସି କାରଣ ଥିବ, କିଏ ଜାଣିବ? କିନ୍ତୁ ଭାଟିକାନ ସିଟିରେ ପୋପଙ୍କ, ଯିଏ ଚାଲିଗଲେଣି, ପୋପଙ୍କ ଆଗରେ ଆମ ମୁଖ୍ୟମନ୍ତ୍ରୀ ଯେମିତି ଅବସ୍ଥାରେ ଥିଲେ ଆପଣମାନେ ଦେଖିଛନ୍ତି। ଉପହାର ଫୁପହାର ନେଇକି ଗଲେ ଯେମିତି ସାଧାରଣ ବ୍ୟକ୍ତି। ସେଠି ସେ ଡିପ୍ଲୋମାଟିକ୍ ସହଯୋଗ ପାଇପାରିଥାନ୍ତେ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, କିନ୍ତୁ କାହିଁକି ସେଟାକୁ ନେଲେ ନାହିଁ? ଅର୍ଥାତ୍ ସେତେବେଳେ କ'ଣ ସେ ମୋଦି ସରକାର ତାଙ୍କୁ ଘୃଣା କରୁଥିଲେ କି ନାହିଁ? ଚାହିଁଲେନି। ବୁଝିପାରୁଛନ୍ତି ତ? ସେଠି ଯେମିତି ଯାଇଥିଲେ ବ୍ୟକ୍ତିଗତ ଗସ୍ତରେ, ଇଏ ଭେନେଜୁଆଲା ଗସ୍ତ ହେଉଛି ଏକଦମ ସେଇ ଗସ୍ତ। ଭେନେଜୁଆଲା ହେଉଛି ଗୋଟିଏ କ୍ୟାଥୋଲିକ ଖ୍ରୀଷ୍ଟିଆନ କଣ୍ଟ୍ରି, ମନେ ରଖିଥାନ୍ତୁ। ତାଙ୍କର ଅଫିସିଆଲ ରିଲିଜିଅନ ହେଉଛି କ୍ୟାଥୋଲିକ ଖ୍ରୀଷ୍ଟିଆନିଟି ଏକଦମ। ଏବଂ ଖ୍ରୀଷ୍ଟିଆନ ଏନଜିଓଙ୍କ ସହିତ ପାଣ୍ଡିଆନ ବାବୁଙ୍କର ସମ୍ପର୍କ ବହୁତ ଭଲ, ମନେ ରଖିଥାନ୍ତୁ, ବହୁତ ଭଲ, ବହୁତ ଭଲ। ତେଣୁ କେମିତି ଯାଇଛନ୍ତି ଆପଣ ବୁଝିପାରୁଛନ୍ତି? ଏନଜିଓ, ଆଉ ଗୋଟେ ତ ଏନଜିଓ ଗଢ଼ା ହେଇଛି ନା ଏବେ, ଆଉ ଗୋଟେ ଗଢ଼ା ହେଇଛି, ଟ୍ରଷ୍ଟ ଗଢ଼ା ଯାଇଛି, ଚାଲିବ ସେଟା, ଚାଲୁ, କିଛି ଅସୁବିଧା ନାହିଁ। ଯେତେବେଳେ ଭାରତ ସରକାରଙ୍କର କୌଣସି ନେଣ ଦେଣ ନାହିଁ ଏକ ଗସ୍ତ ସମୟରେ, ଏଠି ଯେଉଁ ପ୍ରଚାରଟା ରହୁଛି, ସେ ପ୍ରଚାରର ପ୍ରଯୋଜକ କିଏ? କାହା ପ୍ରଯୋଜନାରେ ଏଇଟା ଚାଲିଛି ଯେ ଭାରତ ସରକାରଙ୍କ ସୌଜନ୍ୟରୁ ସେ ଯାଇଛନ୍ତି? ଆପଣ ଯାଇପାରିବେ, ମୁଁ ଯାଇପାରିବି, ସମସ୍ତେ ଯାଇପାରିବେ। ଭିସା ଦରକାର ତ, ଭିସା ହେଇପାରିବ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଦୁଇଟା ଇଭେଣ୍ଟ ଆମ ଓଡ଼ିଶାରେ, ଗୋଟିଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ଆଉ ଗୋଟିଏ ହେଉଛି ହକି। ଏଇ ଦୁଇଟି ଇଭେଣ୍ଟ, ବିଶ୍ୱକପ୍ ହକି ଆମର ଦି ଥର କରିଛୁ, ଅଜସ୍ର ପଇସା ଖର୍ଚ୍ଚ କରିଛୁ ଓଡ଼ିଶା ଖଣି ନିଗମରୁ ଅଜସ୍ର ପଇସା କିଏ ଖାଇଗଲା ନେଇଗଲା କିଏ ଜାଣେ। କିନ୍ତୁ ଏଇଟା ହିଁ ଏଇ ଯେଉଁ ବିଶ୍ୱକପ୍ ହକି ପାଣ୍ଡିଆନଙ୍କର ଗୋଟେ, ଆପଣ ଗୋଟେ ପୁରସ୍କାର ପାଇଛନ୍ତି ନାହିଁ ଇଣ୍ଡିଆନ୍ ହକି ଫେଡେରେସନରୁ କି? ପାଣ୍ଡିଆନ ବାବୁ ପାଇଛନ୍ତି କି ନାହିଁ ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ କହିଛି, ଆଗରୁ କହିଛି ଯେ ଓଡ଼ିଶାରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ଇଏ କିଛି ପରିଚାଳନାରେ ନଥାନ୍ତି। ସରକାର ନବୀନ ବାବୁଙ୍କ ସରକାର, ଏସ୍ଆର୍ସି ଯିଏ ଥାଆନ୍ତି, ସ୍ପେଶାଲ ରିଲିଫ କମିଶନର ଯେଉଁମାନେ ଥାଆନ୍ତି, ସେଇମାନେ ହିଁ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ସଠିକ ଭାବରେ ପରିଚାଳନା କରାଯିବ। ଆମର ତ ଗୋଟେ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ଅଛି, ସିଷ୍ଟମ ବି ଅଛି। କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଟେ ବହୁତ ଯେଉଁ ଇମେଜ ବିଲ୍ଡିଂ ହେଇଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କହିଲେ ଏ ବାବୁ ବୁଝାନ୍ତି, ହକି କହିଲେ ହକିର ଯେଉଁ ଇଏ। ଅର୍ଥାତ୍ ଆପଣ ଗୋଟେ ଥରେ ଭାବନ୍ତୁ, ଭେନେଜୁଆଲାକୁ ଯିବା ପଛରେ ଏଇ ଯେଉଁ ଗୋଷ୍ଠୀ, ତା ଛଡ଼ା ଆଉ କାହାର ହାତ ହିଁ ନାହିଁ ଆଜ୍ଞା। କିନ୍ତୁ ଏବେ କେମିତି ମାର୍କେଟିଂ ହେବ ଆପଣ ଭାବନ୍ତୁ। ଗୋଟିଏ ଅର୍ଥାତ୍ ବିଜୁ ଜନତା ଦଳରେ ଦୁଇଟା, ଆପଣ ଥରେ ଭାବିକି ଦେଖିବେ, ବିଜୁ ଜନତା ଦଳ ଭିତରେ ଦୁଇଟି ଗୋଷ୍ଠୀ ଅଛି। ଗୋଟେ ମାଇନରିଟି ଗୋଷ୍ଠୀ, ଯେଉଁ ମାଇନରିଟି ଗୋଷ୍ଠୀ ସମର୍ଥନ କରନ୍ତି ପୁରା, ସେମାନେ ହେଉଛନ୍ତି ପାଣ୍ଡିଆନଙ୍କ ଅନୁଗାମୀ, ଠିକ ନା ନାହିଁ? କିନ୍ତୁ ପାଣ୍ଡିଆନ ତ ନାହାନ୍ତି, ବାହାରେ ଅଛନ୍ତି। ଏବେ ସୁଜାତା ଆସିଲେ ସାଧାରଣ ସଦସ୍ୟ ହେଇକି 25 ତାରିଖ ଦିନ, ଏବଂ ତାଙ୍କ ପାଇଁ ଦେଖ, ଜଣେ ସାଧାରଣ ସଦସ୍ୟା ଦଳର, ତାଙ୍କ ପାଇଁ ଶଙ୍ଖ ଭବନରେ ଦ୍ୱିତୀୟ ମହଲାରେ ରୁମ୍। ଏମିତି ମୋତେ କୁହନ୍ତୁ, କୋଉ ଦଳରେ ଜଣେ ସାଧାରଣ କର୍ମୀଙ୍କ ପାଇଁ ଏମିତି ବ୍ୟବସ୍ଥା ଅଛି? କୋଉ ଦଳରେ ଯଦି ମୋତେ ଆପଣ ଦେଖେଇଦେବେ, ମୁଁ ଆପଣଙ୍କୁ ସେଲ୍ୟୁଟ୍ କରିବି। ଗୋଟେ ନୁହେଁ, 100 ନୁହଁ, ହଜାରେ ସେଲ୍ୟୁଟ୍ କରିବି। ଆପଣ ଭାବନ୍ତୁ ଥରେ। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ଯେଉଁ ଦୁଇଟି ଗୋଷ୍ଠୀ ଅଛି, ଯେଉଁ ଗୋଷ୍ଠୀଟି ପାଣ୍ଡିଆନ ଏବଂ ସୁଜାତାଙ୍କୁ ବିରୋଧ କରୁଛନ୍ତି, ଯେଉଁ ଗୋଷ୍ଠୀ, ତାଙ୍କୁ ଗୋଟେ ମେସେଜ ଦେବାକୁ ପଡ଼ିବ ଯେ ଦେଖନ୍ତୁ ୟାଙ୍କ ସ୍ଥିତି କୋଉଠି। ଭେନେଜୁଆଲାର ରାଷ୍ଟ୍ରପତି, ଆକ୍ଟିଂ ପ୍ରେସିଡେଣ୍ଟ ଡେଲସି ରୋଡ୍ରିଗୁସ୍ ଆମନ୍ତ୍ରଣ କରୁଛନ୍ତି ଆମର। ତ ଇଏ ଗୋଟେ rebuilding the image of Pandian, ଅର୍ଥାତ୍ ତାଙ୍କର ଇମେଜ, ଯେଉଁ ଭାବମୂର୍ତ୍ତିର ପୁନଃ ନିର୍ମାଣ ପାଇଁ ଇଏ ଗୋଟିଏ ପ୍ରୟାସ। କିଏ କରୁଛି ନା ବିଜୁ ଜନତା ଦଳ କରୁଛି ର ଗୋଟିଏ ଗୋଷ୍ଠୀ, ଏବଂ ବିଜୁ ଜନତା ଦଳ ସହିତ ତାଙ୍କର କିଛି ନେଣ ନାହିଁ କି ଦେଣ ନାହିଁ। ବିଜୁ ଜନତା ଦଳ ପାଇଁ ସିଧାସଳଖ ତାଙ୍କୁ ମିଶେଇ ନେଉନି। ମୁଁ କାହିଁକି ମାଇନରିଟି କଥାଟି କହିଲି ଜାଣିଛନ୍ତି? 26 ତାରିଖରେ, 25 ତାରିଖରେ ସଦସ୍ୟ ହେଲେ, 26 ତାରିଖରେ ଜଗନ୍ନାଥ ଦର୍ଶନକୁ ଯାଇଥିଲେ ସୁଜାତା ଦେବୀ। ମୋର ବ୍ୟକ୍ତିଗତ, ମୁଁ ଆପଣଙ୍କୁ ତାଙ୍କୁ ବି କହୁଛି, ସୁଜାତାଙ୍କୁ କହୁଛି, ପୁରା ବ୍ୟକ୍ତିଗତ ନାହିଁ, ମୋର ଗୋଟେ ଧାରଣା ଥିଲା ଏକଦମ ଚୁପଚାପ ବସିକିରି 3-4 ମାସ ଏକଦମ ଲୋ କି ମେଣ୍ଟେନ୍ କରିଥାନ୍ତେ, କେଉଁ ପାଣି କୁଆଡ଼େ ଯାଉଛି ଦେଖିଥାନ୍ତେ। ଦୁର୍ଗା ପୂଜା ପରେ ଯଦି ସେ ଅଧିକରୁ ଅଧିକ ସକ୍ରିୟ ହେଇଥାନ୍ତେ, ତାହେଲେ ତାଙ୍କ ପାଇଁ ଏବଂ ଦଳ ପାଇଁ ବହୁତ ଭଲ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ଜିନିଷଟା, ତା ଫଳରେ କ'ଣ ମୋର କାଉଣ୍ଟର ରିଆକ୍ସନ୍ ହେବ, ନିହାତି ହେବ। ଗୋଟିଏ ଭୁଲ ନୁହେଁ, ବାରମ୍ବାର ଏ ଭୁଲଟି କରିବେ ସେମାନେ। ଦେଖନ୍ତୁ, ସୁଜାତା ଯାଇଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଭଲ। ଜଣେ ସାଧାରଣ ସଦସ୍ୟ ହେବା ମଧ୍ୟ ଗୋଟେ ବଡ଼ ଗୌରବର ବିଷୟ। କହିଲେ ମହାପ୍ରଭୁଙ୍କୁ କିଏ ଦର୍ଶନ ନ କରେ କି? ସମସ୍ତେ କରିବା ଉଚିତ। ମୁଁ ସେଦିନ ତାଙ୍କ ପାଖରେ କିଏ ଥିଲେ? ଦୁଇ ଜଣ ଅଛନ୍ତି ପୁରୀ ଜିଲ୍ଲାରେ ବିଧାୟକ। ଜଣେ ହେଲେ କାକଟପୁରର ସେ ବେହେରା ଏବଂ ଜଣେ ହେଲେ ପୁରୀର ସୁନୀଲ ମହାନ୍ତି, ତୁଷାରକାନ୍ତି ବେହେରା। ତୁଷାରକାନ୍ତି ବେହେରା ରହିଲେ ତାଙ୍କ ସାଙ୍ଗରେ, ସୁନୀଲ ମହାନ୍ତି ରହିଲେନି। ନେତା କିଏ ରହିଲେ? ହାରୁ ନେତା ହେଉଛନ୍ତି ସଞ୍ଜୟ ଦାସ ବର୍ମା। ହାରୁ ନେତା ଯଦି ସଞ୍ଜୟ ଦାସ ବର୍ମା ରହିଲେ, ଜିତିବା ନେତା ରହିଲେ ଲିକୁ ଖୁଣ୍ଟିଆ, ଆମ ରାଜ୍ୟସଭା ସଦସ୍ୟ ରହିଲେ, ସଭାପତି ଉମା ସାମନ୍ତରାୟ ରହିଲେ। ଆଉ ତ ଅନେକ ନା ରୁଦ୍ର ମହାରଥୀ ରହିଲେ, ନା ସୁବ୍ରତ ଛାଟୋଇ, ଯେ ସୁବ୍ରତ ହେଉଛନ୍ତି ବବି ବାବୁଙ୍କର ଅତ୍ୟନ୍ତ ଖାସମ ଖାସ ଲୋକ, ସୁବ୍ରତ ଛାଟୋଇ ରହିଲେ କି?
ରହିଲେ। ତେଣୁ ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଜାଗାରେ ବିଜୁ ଜନତା ଦଳର ଚିତ୍ରଟା ମୁଁ ଆପଣଙ୍କୁ ଥୋଇଦେଲି, ଅନ୍ୟ ଆଡ଼େ କଥା ଛାଡ଼ି ଦିଅନ୍ତୁ। ମୁଁ କେବଳ ବିଜୁ ଜନତା ଦଳର ପୁରୀ ଜିଲ୍ଲାର ସ୍ଥିତିଟି ଆପଣଙ୍କୁ କହିଲି। ଆପଣ ଭାବୁଛନ୍ତି ତ? ଅର୍ଥାତ୍ ଅନେକ ବିରୋଧ ଅଛି ପାଣ୍ଡିଆନ ଦମ୍ପତିଙ୍କୁ। ତେଣୁ ଆଉ ଗୋଟେ ମେସେଜ ଦେବାକୁ ପଡ଼ିବ। ଆପଣ ଜାଣିଛନ୍ତି ଯେ ଏ ଯାହା ପାଣ୍ଡିଆନ କରୁଛନ୍ତି ନା, ହାଇକମାଣ୍ଡଙ୍କ, ମାନେ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ, ଏଇଟା କାହିଁକି କରାଯାଉଛି? ଇଏ ଏକ ଆତ୍ମରକ୍ଷାର କଥା। ମୁଁ ଆପଣଙ୍କୁ ବୁଝେଇଥିଲି ନା, ଜଣେ କାହିଁକି ଏ ଦଳ ସହିତ ମେଣ୍ଟ କରିବ, ଯେଉଁ ଦଳର ନିଜର ଅବସ୍ଥା ଭଲ ନାହିଁ, ଯେଉଁ ଦଳରେ ଏତେ ବିରୋଧାଭାସ ଅଛି, କଣ୍ଟ୍ରାଡିକ୍ସନ୍ ଅଛି ଭିତରେ, ସେଇ ଦଳ ସହିତ ସରକାର ଅଛି, ଆରାମରେ ଅଛି, ଯେତେ ଦୁର୍ବଳ ହେଇକି ଚାଲିବେ ତାଙ୍କର ମଙ୍ଗଳ, ଭାରତୀୟ ଜନତା ପାର୍ଟିର ବହୁତ ମଙ୍ଗଳ। ତେଣୁ ଆପଣ ଥରେ ଭାବନ୍ତୁ ଯେ ଏ ଯେଉଁ ପ୍ରଚାର କରିକି ସୋସିଆଲ ମିଡ଼ିଆରେ ପୁରା ତାକତ ଲଗେଇ ଦେଇକି ପାଣ୍ଡିଆନଙ୍କ ଭେନେଜୁଏଲା ଗସ୍ତ ବାବଦରେ, ଏହାଦ୍ୱାରା ବିଜୁ ଜନତା ଦଳ ନେତୃତ୍ୱ କ'ଣ ସାବ୍ୟସ୍ତ କରୁଛନ୍ତି? ମୋତେ ଆପଣ ଥରେ ବୁଝିକି ଭଲ ଭାବରେ ଭାବିକି କୁହନ୍ତୁ ଯେ ଆମ ଅବସ୍ଥାଟି ଭଲ ନାହିଁ, ସ୍ୱୀକାର କରିଦେଉଛନ୍ତି ଯେ ସେହି ବ୍ୟକ୍ତି ହିଁ ଆସିକିରି ଆମର ପୁନରୁଦ୍ଧାର କରିପାରିବେ। ତାଙ୍କର ଅନ୍ୟ ରାଷ୍ଟ୍ରରେ ତାଙ୍କର ଗୁରୁତ୍ୱ ଅଛି, ଆମ ଦଳରେ ଗୁରୁତ୍ୱ ରହିବା ନିହାତି ଆବଶ୍ୟକ। ଏଇ ଯେଉଁ ମାନସିକତା ନେଇକରି ମୁଖ୍ୟ ବିରୋଧୀ ଦଳ ଯାଉଛି, ଅର୍ଥାତ୍ ଏଙ୍କର ଷ୍ଟ୍ରାଟେଜି ନାହିଁ, ଏଙ୍କର ଏଜେଣ୍ଡା ନାହିଁ। ସିଙ୍ଗଲ ଏଜେଣ୍ଡା ହେଉଛି ସେହି ସେହି ସେହି। ଏଇଟା ଅତି ଖରାପ। ବିଜୁ ଜନତା ଦଳର ନେତା କର୍ମୀମାନେ ଏପର୍ଯ୍ୟନ୍ତ ବୋଧେ ବୁଝି ପାରୁନାହାନ୍ତି, ଗୋଟିଏ ଦଳ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଜଣେ ବ୍ୟକ୍ତିଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ସରକାରଙ୍କର ଦୋଷ ଦୁର୍ବଳତାକୁ ଯେତେ ଆଗକୁ ଆଣିବେ ଏବଂ ଯେତେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିକି ଲୋକଙ୍କର ପୁଣି ଆସ୍ଥା ଜିତିବାକୁ ଚେଷ୍ଟା କରିବେ, ସେହି ଦଳ ସେତେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇଯିବ। କିନ୍ତୁ ସବୁ ଛାଡ଼ିକି ଯଦି ପାଣ୍ଡିଆନ ଭଜନରେ ଏଇ ଦଳଟି ରହିବ, ଯିଏକି 24 ବର୍ଷ ଓଡ଼ିଶାକୁ ଶାସନ କରିଛି, 2 ବର୍ଷ ଭିତରେ, 24 ମାସ ଭିତରେ ୟାଙ୍କର ଅବସ୍ଥା କ'ଣ? ଭିତର ଚିରି ଦେଖ କି ନାର ଖାର, ଇଏ ଅବସ୍ଥା ହେଉଛି ବିଜୁ ଜନତା ଦଳର। ତେଣୁ ଅନ୍ୟ ଜଣେ ବ୍ୟକ୍ତି ଯିଏକି ଦଳରେ ନାହାନ୍ତି, ଦଳରେ ଆସିବାକୁ ତାଙ୍କର ସାହସ ନାହିଁ, ସେହି ବ୍ୟକ୍ତିଙ୍କୁ ଏମାନେ ଗ୍ଲୋରିଫାଏ କରିବାକୁ ଯାଇକରି କେବଳ ନିଜ ଦଳର ନେତା ଏବଂ ସର୍ବୋପରି ତାଙ୍କର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କୁ ପୁରା ବଜାରରେ ଯେ ଲଙ୍ଗଳା କରିଦେଇଛନ୍ତି କହିଲେ ମୁଁ କିଛି ଭୁଲ କହିବି ନାହିଁ। ଏବେ ଆପଣମାନଙ୍କୁ ମୁଁ ପୁଣି ସେ ପ୍ରସ୍ତାବ କହିଲି, କେବେ ଯିବେ ୱାୟନାଡ଼ ପାଣ୍ଡିଆନ ବାବୁ? ଅନ୍ତତଃ ଯାଇକି ବୁଲିକି ଦେଖାଦେଖି କରିକି ସେଠିକାର କଂଗ୍ରେସ ନେତୃତ୍ୱକୁ ବା ସରକାରଙ୍କୁ କିଛି ଠୋସ୍ ପରାମର୍ଶ ଦେବେ ନାହିଁ କାହିଁକି? ଏହାପରେ ଆପଣମାନେ ବିଚାର ବିମର୍ଶ କରନ୍ତୁ। ଏବଂ ଆଜିର ପ୍ରସଙ୍ଗ ଆପଣଙ୍କୁ କେମିତି ଲାଗିଲା ଆପଣ ଦେଖେଇବେ, ମୋ ସହିତ ଏକମତ ହେବେ। ଗୋଟିଏ ଫଟୋ କହୁଛି ବିଜୁ ଜନତା ଦଳର ଗୁମର କଥା। ଆଜିର ଗୁମର କଥାର ମୁଖ୍ୟ ପ୍ରସଙ୍ଗ। ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକ ସଂଖ୍ୟାରେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।